ହାଇ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଦେଖନ୍ତୁ, ବହୁତ ବଢ଼ିଆ ନୋଟିଫିକେସନ୍ ଗୋଟେ ରହିଛି, ଯାହାକି ବ୍ରହ୍ମପୁର ୟୁନିଭର୍ସିଟି ତରଫରୁ ରିକ୍ରୁଟମେଣ୍ଟ ରହିଛି। ଏହି ନୋଟିଫିକେସନ୍ଟି 19 ଅକ୍ଟୋବର 2022ରେ ପବ୍ଲିଶ ହେଇଥିଲା। କ'ଣ ରହିଛି ପୋଷ୍ଟ, ଆପଣମାନେ ଦେଖିନିଅନ୍ତୁ। ଆଉ ଦେଖନ୍ତୁ, ଏଠି ଲେଖା ଅଛି name of the post. Foundation course ପାଇଁ ରହିଛି, ପେଡ଼ାଗୋଗି ଅଫ୍ ସୋସିଆଲ୍ ସାଇନ୍ସ ପାଇଁ ରହିଛି, ପେଡ଼ାଗୋଗି ଅଫ୍ ମ୍ୟାଥମେଟିକ୍ସ ପାଇଁ ରହିଛି, ପେଡ଼ାଗୋଗି ଅଫ୍ ଲାଙ୍ଗୁଏଜ୍ ପାଇଁ ରହିଛି। ସାଇଟ୍ରେ ମନ୍ଥଲି ଆପଣଙ୍କର ରେମୁନେରେସନ୍ ବି ଲେଖା ଅଛି। ତ ଆପଣଙ୍କର 30,000 ପର୍ ମନ୍ଥ ରହିବ ପ୍ରତ୍ୟେକ ପୋଷ୍ଟ ପାଇଁ ସାଲାରୀ ରହିଛି। ଆପଣଙ୍କର ୱାକିଂ ଇଣ୍ଟରଭ୍ୟୁ ରହିଛି 28 ଅକ୍ଟୋବର 2022ରେ। ଟାଇମ୍ ବି ଦେଖିନିଅନ୍ତୁ, ଦିନ 11:30 ଆପଣଙ୍କର ରହିଛି ୱାକିଂ ଇଣ୍ଟରଭ୍ୟୁର ସମୟ। କେଉଁ ଜାଗାରେ ରହିବ ଆପଣମାନଙ୍କର ୱାକିଂ ଇଣ୍ଟରଭ୍ୟୁ, ସେଟା ବି ଲେଖା ଅଛି, ଦେଖିନିଅନ୍ତୁ, ଓଲ୍ଡ ସିଣ୍ଡିକେଟ୍ ହଲ୍, ବ୍ରହ୍ମପୁର ୟୁନିଭର୍ସିଟି। ଯଦି ଆପଣମାନେ ଏଇ ପିଡିଏଫ୍କୁ ଡାଉନଲୋଡ଼୍ କରିବା ପାଇଁ ଚାହୁଁଛନ୍ତି, ୱେବସାଇଟ୍ ଭିଜିଟ୍ କରିନିଅନ୍ତୁ, ଯାହାକି www.buodisha.edu.in। ଏହି ସାଇଟ୍ରେ ଆପଣମାନେ ଏଇ ପିଡିଏଫ୍କୁ ପାଇପାରିବେ। ଏହି ପୋଷ୍ଟ ପାଇଁ କ'ଣ ରହିଛି କ୍ୱାଲିଫିକେସନ୍, ଯାହାକି ଫାଉଣ୍ଡେସନ୍ କୋର୍ସ ପାଇଁ ଦେଖିନିଅନ୍ତୁ, post graduation in education with 55% mark and B.Ed degree with 55% mark। ଦେଖନ୍ତୁ, ପ୍ରିଫରେନ୍ସ କେବଳ ନେଟ୍ ଅର୍ PhD ଯେଉଁମାନେ କରିଛନ୍ତି, ସେମାନଙ୍କୁ ପ୍ରିଫରେନ୍ସ ମିଳିବ। ପେଡ଼ାଗୋଗି ଅଫ୍ ସୋସିଆଲ୍ ସାଇନ୍ସ ପାଇଁ ଦେଖିନିଅନ୍ତୁ, post graduation in social science, B.Ed and M.Ed, ଯାହାକି 55% ମାର୍କ ରହିବା ଆବଶ୍ୟକ। ପେଡ଼ାଗୋଗି ଅଫ୍ ମ୍ୟାଥମେଟିକ୍ସ ପାଇଁ ଦେଖିନିଅନ୍ତୁ, post graduation in mathematics, B.Ed and M.Ed, ଯାହାକି 55% ମାର୍କ ରହିବା ଆବଶ୍ୟକ। ଆପଣଙ୍କର ବିଇଡ଼ିରେ ବି 55% ମାର୍କ ଆଉ ଏମ୍ଇଡ଼ିରେ ବି 55% ମାର୍କ ରହିବା ଆବଶ୍ୟକ। ପେଡ଼ାଗୋଗି ଅଫ୍ ଲାଙ୍ଗୁଏଜ୍ ପାଇଁ ଦେଖିନିଅନ୍ତୁ, post graduation in language, B.Ed and M.Ed, ଯାହାକି ଆପଣଙ୍କର ବୋଥରେ 55% ରହିବା ଆବଶ୍ୟକ ମାର୍କ। ପୋଷ୍ଟର ଯାହା ବି ଟର୍ମ କଣ୍ଡିସନ୍ ଆପଣମାନେ ଏ ପିଡିଏଫ୍ରେ ପାଇପାରିବେ। ପ୍ରଥମେ ପିଡିଏଫ୍କୁ ଡାଉନଲୋଡ଼୍ କରିନିଅନ୍ତୁ, ଭଲ ଭାବରେ ପଢ଼ନ୍ତୁ, ତାପରେ ଆପଣମାନେ ୱାକିଂ ଇଣ୍ଟରଭ୍ୟୁ ଆଟେଣ୍ଡ କରନ୍ତୁ। ଏମିତି ବହୁତ ସାରା ଗଭର୍ଣ୍ଣମେଣ୍ଟ ଜବ୍ର ନୋଟିଫିକେସନ୍ ନେଇ ମୁଁ ପୁଣି ଥରେ ଆସିବି। ଆପଣମାନେ ଚ୍ୟାନେଲରେ ରୁହନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ, ଭିଡ଼ିଓ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ, ଭିଡ଼ିଓକୁ ଗ୍ରୁପ୍ ସେୟାର କରିବା ପାଇଁ ଜମା ବି ଭୁଲିବେନି ଫ୍ରେଣ୍ଡସ୍। ଠିକ୍ ଅଛି ଫ୍ରେଣ୍ଡସ୍, thanks for watching.